ଟିଭି ପରଦାରେ ପୁରୀର ସେବାୟତମାନେ ଦୁଇ ଭାଗ ହୋଇ ଅମିତ ଶାହାଙ୍କୁ ଭେଟିବା ଆଉ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଦେବା ପରେ ଏବେ ଏହି ବିବାଦର ଆଉ ଗୋଟିଏ ଦିଗ ସାମ୍ନାକୁ ଆସୁଛି। ନ୍ୟାସନାଲ ମନୁମେଣ୍ଟ ଅଥରିଟି ଭୁବନେଶ୍ୱରର ଦୁଇଟି ମନ୍ଦିର ଏବଂ ପୁରୀର ଜଗନ୍ନାଥ ମନ୍ଦିର ପାଇଁ ଆଇନ ଆଣିବା ଲାଗି ପ୍ରସ୍ତାବ ରଖିଥିଲେ। ପ୍ରସ୍ତାବ ଅନୁସାରେ ସେଠାରେ କୌଣସି ନିର୍ମାଣ କାମ ହୋଇପାରିବ ନାହିଁ 300 ମିଟର ଭିତରେ। ରାଜନୈତିକ ଚାପ ପ୍ରବଳ ହେଲା। ବିବାଦ ଭୁବନେଶ୍ୱରରୁ ଦିଲ୍ଲୀରେ ପହଞ୍ଚିଥିଲା। ଶେଷରେ କେନ୍ଦ୍ର ସରକାର ଏହାକୁ ପ୍ରତ୍ୟାହାର କରିନେଇଥିଲେ। ପୁରୀ ଶ୍ରୀମନ୍ଦିର ପାଇଁ ଆଗତ ପ୍ରସ୍ତାବଟି ପ୍ରତ୍ୟାହୃତ ହୋଇଛି। କିନ୍ତୁ ଭୁବନେଶ୍ୱରର ଦୁଇଟି ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର ଏବଂ ବ୍ରହ୍ମେଶ୍ୱର ମନ୍ଦିର ପାଇଁ ପ୍ରସ୍ତାବିତ ନିୟମଟି ଏବେ ବି କାୟମ ରହିଛି। ଏହି ପ୍ରସ୍ତାବ ଅନୁସାରେ ଅନନ୍ତ ବାସୁଦେବ ମନ୍ଦିରର 300 ମିଟର ଭିତରେ ଲିଙ୍ଗରାଜ ମନ୍ଦିର ଆସୁଛି। ସେଠାରେ କୌଣସି ନିର୍ମାଣ କାମ କରାଯାଇପାରିବ ନାହିଁ। ନିୟମ ଅନୁସାରେ ପ୍ରତ୍ନତତ୍ତ୍ୱ ବିଭାଗ ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ପାଇଁ ଏହି ନିୟମ ପ୍ରଣୟନ କରିଥାନ୍ତି। ଏକାମ୍ର କ୍ଷେତ୍ରର ବିକାଶ ପାଇଁ ପୁରୀ ଭଳି ଅନେକ ଯୋଜନା ଓଡ଼ିଶା ସରକାର ପ୍ରସ୍ତୁତ କରୁଛନ୍ତି। ଯେଉଁ ନିୟମ ପୁରୀ ପାଇଁ ଅକାମୀ ହୋଇଗଲା, ତା ଭୁବନେଶ୍ୱର ପାଇଁ କାୟମ ରହିଲା କେମିତି? ପୁରୀ ପାଇଁ ଯେଉଁ ରାଜନୈତିକ ଚାପ କାମ କଲା, ଭୁବନେଶ୍ୱର ପାଇଁ ସେହି ରାଜନୈତିକ ଚାପ କାହିଁକି କାମ କରୁନି? ଏହାର ଏକ ଅନ୍ୟ ଦିଗ ହେଉଛି ଆଜି ସ୍ଥାନୀୟ ଅଞ୍ଚଳର ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡାଙ୍କର ଟ୍ୱିଟ୍। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରି ଟ୍ୱିଟ୍ କରିଛନ୍ତି। ଏହି ଟ୍ୱିଟ୍ରେ ମନ୍ତ୍ରୀ ଅଶୋକ ପଣ୍ଡା କ'ଣ କହିଛନ୍ତି ଦେଖିନିଅନ୍ତୁ। ସେ ଟ୍ୱିଟ୍ କରି ଲେଖିଛନ୍ତି, ଏହି ଅଧିନିୟମ ଏକାମ୍ର କ୍ଷେତ୍ରର ବିକାଶରେ ବାଧକ ହେବ। ହେଲେ ଭୁବନେଶ୍ୱରର ସାଂସଦ କାହିଁକି ଚୁପ୍ ରହିଛନ୍ତି? ଏକାମ୍ର କ୍ଷେତ୍ରର ବିକାଶରେ ବାଧକ ହେଉଥିବା ବ୍ୟକ୍ତିଙ୍କୁ ଭୁବନେଶ୍ୱରବାସୀ କ୍ଷମା କରିବେ ନାହିଁ ବୋଲି ଟ୍ୱିଟ୍ କରିଛନ୍ତି ମନ୍ତ୍ରୀ ପଣ୍ଡା। ସେପଟେ ସଂସଦର ଅଧିବେଶନ ପରେ ଭୁବନେଶ୍ୱରରେ ପହଞ୍ଚି ସମସ୍ତ ତଥ୍ୟ ବୁଝିବେ ବୋଲି କହିଛନ୍ତି ଅପରାଜିତା। ଅନ୍ୟପକ୍ଷରେ ଏଏନ୍ଏମ୍ର ବାଇଲକୁ ନେଇ ତାତିଛନ୍ତି ଶ୍ରୀ ଲିଙ୍ଗରାଜଙ୍କର ସେବାୟତ। କହିଛନ୍ତି, ନିୟମ ପ୍ରତ୍ୟାହାର ନହେଲେ କେନ୍ଦ୍ରମନ୍ତ୍ରୀ ଆଉ ସାଂସଦଙ୍କୁ ଏକାମ୍ର କ୍ଷେତ୍ରରେ ପୁରାଇ ଦିଆଯିବ ନାହିଁ। ଶ୍ରୀମନ୍ଦିର ଉପରେ ପ୍ରସ୍ତୁତ କରାଯାଇଥିବା ବାଇଲକୁ ବିରୋଧ ପରେ ପ୍ରତ୍ୟାହାର କରିନେଇଛନ୍ତି କେନ୍ଦ୍ର ସରକାର। କିନ୍ତୁ ସେହି ସମାନ ଆଧାର ନିୟମ କାହିଁକି ଏକାମ୍ର କ୍ଷେତ୍ରରେ ରହିବ? ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏବଂ ମ୍ୟାଡ଼ାମ ମୋନାଲିସା। ଖାରବେଳ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଯଦି କେନ୍ଦ୍ର ସରକାର ପୁରୀ ପାଇଁ ପ୍ରସ୍ତାବିତ ବାଇଲକୁ ପ୍ରତ୍ୟାହାର କଲେ, ତାହେଲେ ଭୁବନେଶ୍ୱର ପାଇଁ କାହିଁକି ପ୍ରତ୍ୟାହାର କରିବେନି?
ସେ ରାଜନୈତିକ ଚାପ ଯୋଗୁଁ ତାକୁ ପ୍ରତ୍ୟାହାର କରିନିଆହେଇଛି। କିନ୍ତୁ ଏଇ ଯେଉଁ ଉପନିୟମଟିକୁ ପ୍ରତ୍ୟାହାର କରିନିଆଗଲା, ଏଇଟା ଏକଦମ ଠିକ୍। କାରଣ ପୃଥିବୀର ଅଧିକାଂଶ ଜାଗାରେ, ସବୁ ଜାଗାରେ ଯେଉଁଠି ଗୋଟେ ପ୍ରାଚୀନ କୀର୍ତ୍ତିରାଜି ସବୁ ଅଛି, ସେଗୁଡ଼ିକୁ କିଭଳି ଭାବରେ ଠିକ୍ ସେଇଭଳି ଭାବରେ ରଖାଯିବ, ତାକୁ ଜାତିସଂଘ ତରଫରୁ ୟୁନେସ୍କୋରେ ମଧ୍ୟ ନିୟମ ଅଛି ଯେ ଯାହାକୁ ଗୋଟେ ପ୍ରାଚୀନ କୀର୍ତ୍ତିରାଜି ବୋଲି ଯାହାକୁ ସ୍ୱୀକୃତି ଦିଆଯିବ, ସେଇଟା ଗୋଟେ ଅଥେଣ୍ଟିକ୍, ଗୋଟେ ବିଶ୍ୱାସନୀୟ ପରିବେଶ ଭିତରେ ରଖାଯିବା ଦରକାର। ଅର୍ଥାତ୍ ଏଇଟା ଯଦି ଗୋଟେ ପ୍ରାଚୀନ କୀର୍ତ୍ତି, ସେ ଅଞ୍ଚଳଟି ପ୍ରାଚୀନ ଭଳିଆ ଦିଶିବା ଉଚିତ। ଆପଣ ଏଇ ଯେଉଁ ବର୍ତ୍ତମାନ ଯେଉଁ ପୁରୀ ମନ୍ଦିରରେ ବିକାଶ ନାଁରେ ଯେଉଁ ସବୁ ଟାଇଲ୍ ସବୁ ପକା ହେଇଛି, ଏଇଟା କ'ଣ ସେ ଗୋଟେ ପ୍ରାଚୀନ କୀର୍ତ୍ତି ଭଳି ସେଟା ଦିଶୁଛି? ତେଣୁ ସେଇଟା ହେଉଛି ବିକାଶ ନାମରେ ଏଇଟା କରାହେଉଛି, ଏଇଟା ମୋଟେ ବିକାଶ ନୁହେଁ। ଆପଣଙ୍କୁ ମୁଁ ଦୁଇ ଚାରିଟା ଉଦାହରଣ ଦେଉଛି। ଆପଣ ବର୍ତ୍ତମାନ କାଠମାଣ୍ଡୁର ଯେଉଁ ପଶୁପତିନାଥ ମନ୍ଦିର ଅଛି, ତାକୁ ମଧ୍ୟ ଆପଣ ସେଇଠିକି ଯାଆନ୍ତୁ, ଆପଣ ସେଇଠି ଦେଖିବେ ତା ଚାରିପଟରେ କୌଣସି ବଡ଼ ବଡ଼ କୋଠା ଘର ନାହିଁ, ଫାଙ୍କା ଜାଗା ଅଛି। ଏବଂ ଯେମିତି ଭାବରେ ସେ ମନ୍ଦିରଟି ତିଆରି ହେଇଥିଲା, ସେମିତି ଭାବରେ ସେଟା ଅଛି। ଆପଣ ତିରୁପତି ମନ୍ଦିରକୁ ବି ଯାଆନ୍ତୁ। ତିରୁପତି ମନ୍ଦିର ଗୋଟେ ପାହାଡ଼ ଉପରେ ଅଛି, ତାର ଚାରିପଟରେ ସେମିତି କୌଣସି ବଡ଼ କୋଠା ବାଡ଼ି ସବୁ କିଛି ନାହିଁ। କିନ୍ତୁ ଆପଣଙ୍କର ପୁରୀରେ ଏଡ଼େ ବଡ଼ ବଡ଼ କୋଠା, ଭୁବନେଶ୍ୱରର ସବୁ ବଡ଼ ବଡ଼ କୋଠା ହେଇଛି, ଦୂରରୁ ମଧ୍ୟ ଆପଣ ସେ ମନ୍ଦିରକୁ ଦେଖିପାରିବେ ନାହିଁ। ତାହେଲେ କ'ଣ ପାଇଁ ସେ ମନ୍ଦିର ତିଆରି ହେଇଥିଲା?
କିନ୍ତୁ ମୁଁ ଦୁଇ ତିନୋଟି କଥା ଉଠେଇବା ପାଇଁ ଚାହିଁବି।
ମନ୍ଦିରଟି ତିଆରି ହେଇଥିଲା ଆଧୁନିକ।
ଆପଣ କହୁଛନ୍ତି ପରମ୍ପରାକୁ ପରମ୍ପରା ବାଟେ ରହିବା ପାଇଁ ଦିଅନ୍ତୁ, ପୁରୀକୁ ଆପଣ ଗୋଟିଏ ଆଧୁନିକ ସହର କରିବା ଉଚିତ ନୁହେଁ, ପ୍ରାଚୀନ କୀର୍ତ୍ତିରାଜି ଯେମିତି ରହିଛି ସେଇ ଢଙ୍ଗରେ ରହୁ। ଆପଣ ତା ଦେହରେ ଡେକୋରେଟିଭ୍ ପ୍ଲାଣ୍ଟ ରଖି, ଗଛ ରଖି, ଲାଇଟ୍ ଲଗେଇ, ଟାଇଲ୍ ଲଗେଇ ଗୋଟେ ପୁରାତନ ମନ୍ଦିରର ଛାପ ତିଆରି କରିପାରିବେ ନାହିଁ। ପ୍ରାଚୀନ ପରମ୍ପରା ଅତୁଟ ରହୁ। କିନ୍ତୁ ପ୍ରାଚୀନ ପରମ୍ପରାକୁ ଅତୁଟ ରଖିବାକୁ ହେଲେ ସାମୟିକ ଭାବରେ ଯେଉଁ ନିର୍ମାଣ କାର୍ଯ୍ୟ ଜରୁରୀ, ସେ କ୍ଷେତ୍ରରେ ଓଡ଼ିଶା ସରକାର ବହୁ ଆଗରୁ ନିୟମ ପ୍ରସ୍ତୁତ କରିସାରିଛନ୍ତି। ଏ ସମ୍ପର୍କରେ କେନ୍ଦ୍ର ସରକାର ମଧ୍ୟ ଜାଣିଛନ୍ତି। ଆପଣଙ୍କ ଦଳ ବିଜେପି ସେ ସମୟରେ କିଛି ପାଟିତୁଣ୍ଡ କରିନି। 75 ମିଟର ବର୍ତ୍ତମାନ ଜବରଦଖଲ ମୁକ୍ତ ହୋଇଯାଇଛି, 300 ମିଟରର କଥା ଆସୁଛି। ରାଜ୍ୟ ସରକାର ସେଇ କହୁଛନ୍ତି ଯେ ଆମେ ଐତିହ୍ୟ କରିଡର ପାଇଁ ପ୍ରସ୍ତୁତ ହେଉଛୁ। ଏତିକି ବେଳେ ଆପଣ କାହିଁକି ରୋକ ଲଗାଉଛନ୍ତି? ଦ୍ୱିତୀୟ କଥା ମୋର ହେଉଛି ଯେ କେନ୍ଦ୍ର ସରକାର କ'ଣ ଏମିତି ଚାପ ଯଦି ହେଉଛି, ତାହେଲେ ପୁରୀକୁ ବନ୍ଦ କଲେ, ଭୁବନେଶ୍ୱରକୁ କାହିଁକି ବନ୍ଦ କରିବେନି? ଏଠି ମଧ୍ୟ ଓଡ଼ିଶା ସରକାରଙ୍କୁ ସୁଯୋଗ ଦିଅନ୍ତୁ ଏକାମ୍ର କ୍ଷେତ୍ରକୁ ବିକାଶ କରିବା ପାଇଁ। ଖାରବେଳ ବାବୁ, କୁଇକଲି।
ମୁଁ ଏତିକି କଥା କହିବାକୁ ଚାହୁଁଛି, ସିଏ ଯାହାକୁ ବିକାଶ ବୋଲି କହୁଛନ୍ତି, ମୁଁ ତାକୁ ବିକାଶ ବୋଲି କହୁନାହିଁ। ଏ ଆଧୁନିକୀକରଣଟା କ'ଣ ହେଉଛି ଗୋଟେ ବିକାଶ? ସେଇଥିପାଇଁ ମୁଁ ବର୍ତ୍ତମାନ କହୁଛି, ଆପଣଙ୍କର ଯେଉଁ ବ୍ରିଟିଶ ପାର୍ଲାମେଣ୍ଟକୁ ଦେଖନ୍ତୁ। ବ୍ରିଟିଶ ପାର୍ଲାମେଣ୍ଟ, ଜର୍ମାନୀ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ତା ଉପରେ ବୋମା ପକେଇକି ବ୍ରିଟିଶ ପାର୍ଲାମେଣ୍ଟକୁ ଅନେକ ଭାଙ୍ଗି ଦେଇଥିଲା। ଯେତେବେଳେ ବ୍ରିଟିଶ ମାନେ ଜିତିଲେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ, ସେତେବେଳେ ନାନା ରକମର ଆର୍କିଟେକ୍ଟ ମାନେ ଆସିକି ତାକୁ ନୂଆ କରିକି ଗୋଟେ ଅତ୍ୟାଧୁନିକ ପାର୍ଲାମେଣ୍ଟ ତିଆରି କରିବା ପାଇଁ ସେମାନେ ଡିଜାଇନ ଦେଇଥିଲେ। କିନ୍ତୁ ବ୍ରିଟେନ ଲୋକମାନେ ମନା କଲେ, ଆମର ଯେମିତି ସେ ପାର୍ଲାମେଣ୍ଟ ଥିଲା ସେମିତି ରହିବ, ସେମିତି ଗେଞ୍ଜ ଗଳି ତାରି ଭିତରେ ଯେମିତି ଥିଲା। ବର୍ତ୍ତମାନ ବ୍ରିଟିଶ ପାର୍ଲାମେଣ୍ଟରେ 645 ଜଣ ସାଂସଦ ଅଛନ୍ତି, ତାଙ୍କ ପାଇଁ ବସିବା ପାଇଁ ସେଠି ଜାଗା ନାହିଁ। ତାଙ୍କର ଯେଉଁମାନଙ୍କର ଯେଉଁଦିନ କହିବାର ଅଛି, ତାଙ୍କର ଚିଫ୍ ହ୍ୱିପ୍ କେବଳ ସେଇମାନଙ୍କ ପାଇଁ ବସିବା ପାଇଁ ଅନୁମତି ଦିଅନ୍ତି, ଅନ୍ୟମାନେ ଯାତ୍ରା ଦେଖିଲା ଭଳିଆ ପରେ ଠିଆ ହେଇଥାନ୍ତି। କାରଣ ସେ କହିଲେ ଆମର ଯେମିତି ଥିଲା ସେମିତି ରହିବ। ଆପଣ ପୃଥିବୀର, ଆପଣ ୟୁରୋପର ଅଧିକାଂଶ ଦେଶର ପ୍ୟାରିସକୁ ଯାଆନ୍ତୁ, ଲଣ୍ଡନକୁ ଯାଆନ୍ତୁ, ବ୍ରସେଲ୍ସକୁ ଯାଆନ୍ତୁ, ଆପଣ ସେଇଠି ଦେଖିବେ ଯେ ତାଙ୍କର ଯେଉଁ କୋଠା ଗୁଡ଼ିକ ସବୁ ଅଛି, ସାଧାରଣ କୋଠା, ସେଗୁଡ଼ିକ 200-300 ବର୍ଷର ପୁରୁଣା, ତାକୁ ସେମିତି ରହିବାକୁ ଦିଆହେଇଛି। ତା ଭିତରେ ଆପଣ କିଛି ପରିବର୍ତ୍ତନ କରିପାରିବେ, କିନ୍ତୁ ବାହାରକୁ ଦେଖିଲେ ଆପଣଙ୍କୁ ଲାଗିବ ଯେ ଏଟା ହେଉଛି ଗୋଟେ ପୁରୁଣା କାଳିଆ ସହର। ପ୍ୟାରିସକୁ ଯାଉନାହାନ୍ତି, ଆପଣ ଦେଖିବେ।
ପୁରୁଣା କାଳିଆ ସହର। ଆଉ ପୁରାତନ ସଂସ୍କୃତି ହିଁ ଗୋଟିଏ ସହରର ପରିଚୟ।
ତେଣୁ ମୁଁ ଭାବୁଛି ସେଇଆ ହିଁ ହେବା ଉଚିତ।
ମ୍ୟାଡାମ ମୋନାଲିସା, ମୁଁ ଜାଣିବା ପାଇଁ ଚାହିଁବି ଯେ ପୁରୀ ପାଇଁ କି ଆପଣଙ୍କ ଦଳ ଦାବି କଲା, ଭୁବନେଶ୍ୱରରେ କାହିଁକି ସେଇ ନିୟମ ପାଇଁ କି ଦାବି ହଉନି? କାହିଁକି ସାଂସଦମାନେ ଭେଟୁନାହାନ୍ତି? କାହିଁକି ଆଧୁନିକରଣ କଥା ଯେଉଁ ଆପଣ କହୁଛନ୍ତି, ପୁରୀ ପାଇଁ ଯେଉଁ ନିୟମ, ଭୁବନେଶ୍ୱର ପାଇଁ କାହିଁକି ସେଇ ନିୟମ ନାହିଁ?
ପ୍ରଥମେ ଜୟ ଜଗନ୍ନାଥ। ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ, ବିକାଶ ଆଉ ହେରିଟେଜ କାମରେ ଆମ କାହାକୁ ମଧ୍ୟ ଦଳ, ଜାତିଗତ ସବୁଠୁ ଉଚ୍ଚରେ ଥାଇକି ପ୍ରଥମେ ଚିନ୍ତା କରିବା ଦରକାର କେମିତି ଗୋଟେ ଜିନିଷ ରକ୍ଷଣାବେକ୍ଷଣ ଠିକରେ ହେଇପାରିବ ପ୍ରତ୍ୟେକ ମଣିଷ। କାରଣ ଆମର ଏଠି କୌଣସି ଜାତି ଇଏ କଥାକୁ ଛାଡ଼ିକି ମୋତେ ପ୍ରଥମେ କହିବାକୁ ପଡ଼ିବ, ହେରିଟେଜକୁ ରକ୍ଷା କରିବାକୁ ପଡ଼ିବ। ଯେଉଁ ଖାରବେଳ ବାବୁ ମୋତେ କହିଲେ ବିକାଶର ମାନେଟା, ମୁଁ ଖାରବେଳ ବାବୁକୁ ପଚାରିବାକୁ ଚାହୁଁଛି ବିକାଶର ମାନେ କ'ଣ? ବିକାଶ ମାନେ କ'ଣ, ମୁଁ ତାଙ୍କଠୁ ପଚାରିବି। ଯେତେବେଳେ ଗୋଟେ ଲ ତିଆରି କରୁଛନ୍ତି, Monument Act ଯଦି ଆପଣ ପଢିବେ,
ଖାରବେଳ ବାବୁ ବିକାଶରେ ବିଶ୍ୱାସ କରୁନାହାନ୍ତି, ଆଧୁନିକରଣରେ ବିଶ୍ୱାସ କରୁନାହାନ୍ତି।
ଶୁଣନ୍ତୁ, ପ୍ରାଚୀନ କୀର୍ତ୍ତିରାଜକୁ ଯଦି ରଖିବାକୁ ପଡ଼ିବ, ଯଦି ପ୍ରାଚୀନ କୀର୍ତ୍ତିରାଜକୁ ଆମକୁ ରକ୍ଷଣାବେକ୍ଷଣ କରିବାକୁ ପଡ଼ିବ, ଯେଉଁ ଲଟା ସିଏ ଏନଫୋର୍ସମେଣ୍ଟ କରୁଛନ୍ତି ସେଇଟା ପବ୍ଲିକ ସମ୍ମତ କି? ସେଇଟା ଜନମତରେ ଆସୁଛି କି? କାରଣ ଯଦି ଆପଣ ଗୋଟେ ଷ୍ଟେଟକୁ ଅଧିକାର ଦେଇଛନ୍ତି, ଯେତେବେଳେ ଆପଣ direct principle of state policy ରଖିଛନ୍ତି, ଗୋଟେ ଷ୍ଟେଟକୁ ଯଦି ଗୋଟେ ନିଜର କ୍ଷମତା ଦେଇଛନ୍ତି, ତାହେଲେ ଆପଣ ସେଠି କେମିତି ନିଜର ସେଣ୍ଟର ଯେତେବେଳେ ଗୋଟେ ଲ ତିଆରି କରୁଛି, ସେ କେମିତି ଫୋର୍ସ କରିବ? କାରଣ ଡିପିଏସ୍ପି ଯଦି ଆପଣ ପଢ଼ିଥିବେ, ଜନମଙ୍ଗଳକାରୀ ରାଷ୍ଟ୍ରର ସଂଜ୍ଞା ପଢ଼ିଥିବେ, ସେଠି ଲେଖା ହେଇଛି ରାଜ୍ୟ ପାଖରେ ସମ୍ପୂର୍ଣ୍ଣ ଅଧିକାର ଅଛି, ସିଏ ତାଙ୍କର ଯାହା ବି ନିଜ ରାଜ୍ୟ ପାଇଁ, ଲୋକଙ୍କ ପାଇଁ ଯାହା କରିପାରିବେ, ଯାହା ସୁବିଧା ଦେଇପାରିବେ, ସେଇଟା ଜନମଙ୍ଗଳକାରୀ ରାଜ୍ୟ।
କିନ୍ତୁ madam Monalisa, national monument ଅଥରିଟି ହେଉଛି ବିଶେଷଜ୍ଞ ମାନଙ୍କର ଏକ କମିଟି।
article 38 constitution ପଢନ୍ତୁ। ସବୁଠୁ ବଡ଼
ଏଠିରେ ନେତା କେହି ନାହାନ୍ତି। ଏଠି କେନ୍ଦ୍ର ସରକାର, ପାର୍ଲାମେଣ୍ଟ ନିଷ୍ପତ୍ତି ନେଇକରି କୌଣସି ନିଷ୍ପତ୍ତି ନେଇପାରିବନି।
ଆର୍ଟିକଲ
ଏଠି ବିଶେଷଜ୍ଞ ମାନେ କହିବେ ଗୋଟିଏ ପ୍ରାଚୀନ କୀର୍ତ୍ତିରାଜିର ସଂରକ୍ଷଣ ପାଇଁ କ'ଣ ଦରକାର, 300 ମିଟର ଭିତରେ କନଷ୍ଟ୍ରକ୍ସନ ହେବ ନାହିଁ। ଏକଥା ବିଶେଷଜ୍ଞ ମାନେ କହୁଛନ୍ତି, କୌଣସି ନେତା କହୁନାହାନ୍ତି, ପ୍ରଧାନମନ୍ତ୍ରୀ କହୁନାହାନ୍ତି, କେନ୍ଦ୍ରମନ୍ତ୍ରୀ କହୁନାହାନ୍ତି। ଆପଣ ଚାପ ସୃଷ୍ଟି କରି ରାଜ୍ୟ ସରକାରଙ୍କର ଅଧିକାର, କେନ୍ଦ୍ର ସରକାରଙ୍କର ଅଧିକାର, ନେତାଙ୍କର ଅଧିକାର, ସାମ୍ବାଦିକଙ୍କର ଅଧିକାର, ବୈଜ୍ଞାନିକଙ୍କର ଅଧିକାର, ଏକଥା ଏଠି ନାହିଁ। ଏଠି ବିଶେଷଜ୍ଞଙ୍କର ମତ ଅନୁସାରେ ଗୋଟେ ନିଷ୍ପତ୍ତି ନିଆଯାଉଛି। ତ ଏଥିରେ ଅସୁବିଧା କୋଉଠି?
ଗୋଟିଏ କଥା ହେଲା, ଗୋଟିଏ କଥା ହେଲା ମନୋରଞ୍ଜନ ବାବୁ, ବିଶେଷଜ୍ଞ କାହାକୁ କୁହାଯିବ? ବିଶେଷଜ୍ଞ ତାକୁ କୁହାହବ ଯିଏ ସେ କନଷ୍ଟ୍ରକ୍ସନକୁ ଗୋଟେ ଆକ୍ନଲେଜ କରିବ, ସେଇଟା କେତେ ଦୂର କ୍ଷୟ କ୍ଷୀଣ ଘଟିଛି କି ନାହିଁ ଦେଖିବ, ପାରିପାର୍ଶ୍ୱିକ ସ୍ଥିତିକୁ ସିଏ ଆଧାର କରିକି ଗୋଟେ ରିପୋର୍ଟ ଦେବେ, ନା କି ତାକୁ ଦୂରରେ ବସିକି। ଯେମିତିକି ଅଲଗା କଥା ଯଦି ମୁଁ ଆପଣଙ୍କୁ ବହୁତ ଗୁଡ଼ିଏ ମନୁମେଣ୍ଟ ଅଛି ଇଣ୍ଡିଆରେ, ସେଇ ମନୁମେଣ୍ଟ ଭିତରୁ ଗୋଟିଏ ମୋତେ ଉଦାହରଣ ଦିଅନ୍ତୁ କି ଆର୍କିଟେକ୍ଚର ତାଙ୍କର ଯାହା ଏସ୍ ଯେଉଁ ଏଏସ୍ଆଇ ଟିମ୍ ସ୍ୱତନ୍ତ୍ର ଯାଇକି ଗୋଟେ ରିପୋର୍ଟ ପ୍ରଦାନ କରିଛନ୍ତି, ଆଉ ସେଇ ରିପୋର୍ଟ ଅନୁସାରେ ଯେଉଁ ଭାଙ୍ଗି ଯାଇଥିବା କୀର୍ତ୍ତିରାଜକୁ, କ୍ଷୀର୍ଣ୍ଣ ଯେଉଁ କୀର୍ତ୍ତିରାଜ ଥିଲା ତାକୁ ପୁନରୁଦ୍ଧାର କରିଛନ୍ତି। ସେଇ ନ୍ୟାସନାଲ ମନୁମେଣ୍ଟ ଅଥରିଟି କି ମୁଁ ପଚାରିବାକୁ ଚାହୁଁଛି, ବିଗତ ଆମ ଭାରତବର୍ଷରେ ବହୁତ ଗୁଡ଼ିଏ ମନୁମେଣ୍ଟ ଅଛି, ଯେଉଁ ମନୁମେଣ୍ଟଙ୍କ ଆଧାରରେ ଯଦି ମୁଁ କହିବି ସେ ରକ୍ଷଣାବେକ୍ଷଣ କରାହେଉଛି କି, ଯେଉଁ 100 ମିଟର 200 ମିଟର ବ୍ୟାସାର୍ଦ୍ଧ ଭିତରେ ଯାହା ଆଲୋଚନା କରୁଛନ୍ତି, ମୋର କେନ୍ଦ୍ର ସରକାର ହଉ, ମୋର ଯେକୌଣସି ଦଳ ହୁଅନ୍ତୁ, ସେମାନେ ବର୍ତ୍ତମାନ ଯେ କ'ଣ ରକ୍ଷଣାବେକ୍ଷଣ କରିଛନ୍ତି? ଗୋଟିଏ ସ୍ୱାମିକ ପ୍ରଶ୍ନ ମୋ ଭିତରେ ଆସୁଛି।
ଓକେ, ଆପଣଙ୍କ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଖାରବେଳ ବାବୁ ଦେବେ।
ଯେତେବେଳେ ଆମେ ଗୋଟେ ନୀତି ଆଧାରକୁ କହୁଛୁ, ସେ ଭିତରେ ଚାରିଟା ଇମ୍ପୋର୍ଟାଣ୍ଟ
ମୁଁ ଏଇଠି କେବଳ କହିବା ପାଇଁ ଚାହିଁବି, ନ୍ୟାସନାଲ ମନୁମେଣ୍ଟ ଅଥରିଟି 2010 ମସିହାରେ ପାର୍ଲାମେଣ୍ଟ ଦ୍ୱାରା ତିଆରି କରାଯାଇଛି। ଆର ଉଦ୍ଦେଶ୍ୟ ହେଉଛି ପ୍ରାଚୀନ କୀର୍ତ୍ତିରାଜକୁ ସୁରକ୍ଷା କରିବା। ତ ମୁଁ ଜାଣିବା ପାଇଁ ଚାହିଁବି ଖାରବେଳ ବାବୁ ଯେ one formula fit for all, ଅର୍ଥାତ୍ 300 ମିଟର ନିୟମଟି ସବୁ କୀର୍ତ୍ତିରାଜି ପାଇଁ ସମାନ ହେବ। ପୁରୀ ମନ୍ଦିରର ଯେଉଁ ସାଂସ୍କୃତିକ ବୈଭବ ରହିଛି, ଯେଉଁ ଇକୋ ସିଷ୍ଟମ ରହିଛି, ଯେଉଁ ଢଙ୍ଗରେ ପୁରୀ ମନ୍ଦିର ତିଆରି ହେଇଛି, ତା ପାଖରେ କ'ଣ ଅଛି, କ'ଣ ଭଙ୍ଗାଯାଇ ପାରିବ, କ'ଣ ଭାଙ୍ଗିବା ଉଚିତ, ଏବଂ ଲିଙ୍ଗରାଜ ମନ୍ଦିର କ୍ଷେତ୍ରରେ ମଧ୍ୟ ସେଇଭଳି ଗୋଟେ ଇକୋ ସିଷ୍ଟମ ରହିଛି। ଏ କ୍ଷେତ୍ରରେ ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ସର୍ଭେ କିଛି କରିଥିଲା କି ନ୍ୟାସନାଲ ମନୁମେଣ୍ଟ ଅଥରିଟି? ପ୍ରାକ୍ଟିକାଲି ଦେଖିଥିଲା କି କ'ଣ କରିବା ଦରକାର, ନା କେବଳ ଗୋଟିଏ ନିୟମ ଅଛି ବୋଲି ଭାରତବର୍ଷର କୀର୍ତ୍ତିରାଜୀମାନଙ୍କୁ ଗୋଟିଏ ନିୟମ ଭିତରେ ସମସ୍ତଙ୍କୁ ଛନ୍ଦି ଦିଆଯାଇଛି? ଖାରବେଳ ବାବୁ।
ନାଇଁ, ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗ ଅଛି ସେ ବହୁତ କରିଛି। ତାର ରିପୋର୍ଟ ଗୁଡ଼ିକ ମଧ୍ୟ ଆପଣ ଦେଖନ୍ତୁ, ମୁଁ ମଧ୍ୟ ଦେଖିଛି। କିନ୍ତୁ ତାକୁ ରାଜନୈତିକ କାରଣ ଯୋଗୁଁ ତାକୁ କରେଇ ଦିଆହେଉନି। ଆପଣ ବର୍ତ୍ତମାନ ଯଦି ପୃଥିବୀର ଅଧିକାଂଶ, ଆପଣ ଚାଇନାରେ ଯାଆନ୍ତୁ, ସେ ଯେଉଁ ଗ୍ରେଟ୍ ୱାଲ୍, ତା ପାଖରେ ଯେମିତି ଜଙ୍ଗଲ ଥିଲା ବର୍ତ୍ତମାନ ସେମିତି ଅଛି। ସେଠି କୌଣସି କୋଠାବାଡ଼ି ତିଆରି କରାହେଇନି। ଆପଣ ଯଦି ମେକ୍ସିକୋର ସେ ଯିବେ, ତାଙ୍କର ଯେଉଁ ପିରାମିଡ଼ଟା ଅଛି, ମୁଁ ଯାଇଛି ସେଠିକି, ସେଠି କୌଣସି ସେ ଯେମିତି ଥିଲା ସେମିତି ଅଛି। ଆପଣଙ୍କର ଇଜିପ୍ଟରେ ଯେଉଁ ଗୁଡ଼ିକ ପିରାମିଡ଼ ଅଛି ତାକୁ ସେମିତି ଭାବରେ ରଖାହେଇଛି ସେ ମରୁଭୂମି ଭିତରେ, ତାଙ୍କର ଆଧୁନିକୀକରଣ କରାହେଇନି। ବିକାଶର ମାନେ ନୁହେଁ ଯେ ମନ୍ଦିରର ଗୋଟେ ଆଧୁନିକ କରିବା। ତାହେଲେ ତ ବର୍ତ୍ତମାନ ସବୁ ଯେଉଁ ପଥରରେ ଯେଉଁ ସବୁ ମୂର୍ତ୍ତି ଯେଉଁ ହେଇଥିଲା, ମନ୍ଦିର ହେଇଥିଲା, ବର୍ତ୍ତମାନ ଆମେ ତ ସିମେଣ୍ଟ କଂକ୍ରିଟରେ ବର୍ତ୍ତମାନ ଆହୁରି ସୁନ୍ଦର କରି କରିଦେଇ ପାରିବା।
ଖାରବେଳ ବାବୁ, ଆମେ ଆପଣଙ୍କ ତଳେ ଲେଖୁଛୁ ବରିଷ୍ଠ ବିଜେପି ନେତା।
କିନ୍ତୁ ତାହା ନୁହେଁ। ଆଉ ବର୍ତ୍ତମାନ
ଆପଣ ବିଜେପିର ଜଣେ ତୁଙ୍ଗ ନେତା ଭାବରେ ଆମେ ଗ୍ରହଣ କରୁଛୁ, ଯଦିଓ ବହୁ ସମୟରେ ଆପଣ ବ୍ୟକ୍ତିଗତ ମତ ଦିଅନ୍ତି। ଖାରବେଳ ବାବୁ, ଆପଣ କୁହନ୍ତୁ, ବନାରସର କାଶୀ ବିଶ୍ୱନାଥ ମନ୍ଦିରର ଏ ଗଳି ଯାହା ସାରା ଭାରତବର୍ଷରେ ପରିଚିତ, ପୃଥିବୀରୁ ଲୋକ ଆସନ୍ତି ଏ ଗଳି ଭିତରକୁ ଦେଖିବା ପାଇଁ, ନରେନ୍ଦ୍ର ମୋଦି କାହିଁକି ଏ ଗଳି ସବୁ ଭାଙ୍ଗିଦେଲେ? କାହିଁକି ଏ ଗଳିକୁ ସଫା କରିକିରି ପ୍ରଶସ୍ତ କରିଦେଲେ? ଆପଣ ବ୍ରିଟିଶ ପାର୍ଲାମେଣ୍ଟର ଉଦାହରଣ ଦେଉଥିଲେ। ଆପଣ ନୂଆଦିଲ୍ଲୀରେ ଆପଣଙ୍କ ସରକାର ବର୍ତ୍ତମାନ ନୂଆ ପାର୍ଲାମେଣ୍ଟ ତିଆରି କରୁଛି, କହୁଛି ଯେ ଆମେ ଆଧୁନିକରଣ କରିବୁ ପାର୍ଲାମେଣ୍ଟର। ତାହେଲେ ଏ ପ୍ରାଚୀନ ପରମ୍ପରାକୁ କାହିଁକି ଆପଣ ଭାଙ୍ଗିଦେଲେ? ଭାରତୀୟ ଜନତା ପାର୍ଟି ସରକାରର ଏଇ ଦୁଇଟି ନୀତି ଅଛି କି? ଆପଣ ପରମ୍ପରାକୁ ସୁରକ୍ଷା ଦେବା ପାଇଁ କହୁଛନ୍ତି, କାଶୀ ବିଶ୍ୱନାଥ ମନ୍ଦିରର ଗଳି କନ୍ଦିକୁ ଭାଙ୍ଗି ଦେଉଛନ୍ତି, ପାର୍ଲାମେଣ୍ଟକୁ ନୂଆ କରି ଗଢ଼ୁଛନ୍ତି। ଆ ଭିତରେ ଆପଣଙ୍କ ମତରେ ଗୋଟିଏ କଣ୍ଟ୍ରାଡିକ୍ସନ ଆସୁଛି କି ନାହିଁ?
ନାଇଁ, ତାର କାରଣ ହେଉଛି ଆପଣ ଯେଉଁ ଏଇ ପାର୍ଲାମେଣ୍ଟ, ଯେଉଁ ପୁରୁଣା ପାର୍ଲାମେଣ୍ଟର କଥା କହୁଛନ୍ତି, ତାକୁ ଭାଙ୍ଗି ଦିଆଯିବନି। ସେଟା ଗୋଟେ ମ୍ୟୁଜିୟମ୍ ହିସାବରେ ସେଠି ରହିବ। ଯେଉଁ ନୂଆଟା କରାହେଉଛି ସେଟା ଅଲଗା କଥା, କିନ୍ତୁ ଏଇ ପୁରୁଣାଟାକୁ ଭାଙ୍ଗି ଦିଆହେଉନି। ଆଉ କାଶୀ ବିଶ୍ୱନାଥ ମନ୍ଦିର କଥା କହୁଛନ୍ତି, ସେଇଟା ମୂଳରୁ ହିଁ ସେଠି ଗୋଟେ ଗଳି ରହିଯାଇଛି। ତାକୁ ଟିକେ ସେଥିପାଇଁ ପରିଷ୍କାର କରିବାର କିଛି ଆବଶ୍ୟକତା ପଡ଼ୁଛି। କାରଣ ମୂଳରୁ କାଶୀ ବିଶ୍ୱନାଥ ମନ୍ଦିରରେ ଫାଙ୍କା ନଥିଲା, ମୂଳରୁ ସେଇ ଗହଳି ଭିତରେ ହିଁ ସେଟା ତିଆରି ହେଇଥିଲା। କିନ୍ତୁ ମୁଁ ଆପଣଙ୍କୁ ପୁରୀ ମନ୍ଦିରର ଫଟୋ ସବୁ ଦେଖେଇବି, ଏଇ ମାତ୍ର 100 ବର୍ଷ ତଳର, 80 ବର୍ଷ ତଳର, ସେଠି କିଛି ନଥିଲା, ଚାରିପଟରେ ସବୁ ପୁରା ଫାଙ୍କା ଥିଲା। ମୋ ପାଖରେ ଅଛି ସେ ଫଟୋ ଗୁଡ଼ିକ। ଆଉ କିନ୍ତୁ ପରବର୍ତ୍ତୀ କାଳରେ ଯାହାର ଯେଉଁଠି ଇଚ୍ଛା ହେଲା ସେ ସବୁ ଦଖଲ କରିଗଲା, ତାକୁ ମାଡ଼ିଗଲା, ଯାହାର ଯେଉଁଠି ବେପାର କରିବା କଥା ସେ ଯାଇକି ଦୋକାନ କରିଦେଲା। ମୋର କହିବାର କଥାଟା ହେଉଛି ଯେ ଯଦି ପୁରୀକୁ ଆମେ ଗୋଟେ ବିଶ୍ୱ ଐତିହ୍ୟ କ୍ଷେତ୍ର ବୋଲି ଆମେ ତାକୁ ରଖିବା, ତାହେଲେ ଇଏ ଯେଉଁଭଳି ଭାବରେ ଯିଏ ଯେଉଁଠି ଜବରଦସ୍ତି କରିକି ମାଡ଼ି ଯାଇଛି ସେଟାକୁ ରଖାଯିବା ଉଚିତ ନୁହେଁ। ଧୀରେ ଧୀରେ ସେଟା ବେପାର କରିବା ପାଇଁ ପୁରୀ ମନ୍ଦିରଟା ହେଇନି।
କିନ୍ତୁ ଖାରବେଳ ବାବୁ, ନ୍ୟାସନାଲ ମନୁମେଣ୍ଟ ଅଥରିଟି ବୁଝିବା ଉଚିତ କି ନୁହେଁ ଓଡ଼ିଶା ସରକାର ପ୍ରକୃତରେ କ'ଣ କରିବା ପାଇଁ ଯାଉଛନ୍ତି?
ଆଉ ଏସବୁ କାମ ଆବଶ୍ୟକ କି ନୁହେଁ? ଯଦି ଗୋଟିଏ ପ୍ରାଚୀନ ସଂସ୍କୃତି ବା ଐତିହ୍ୟର ଚିହ୍ନ ସବୁ ରଖିବା ପାଇଁ ଓଡ଼ିଶା ସରକାର ଚାହୁଁଛନ୍ତି, ଏଭଳି ନିର୍ମାଣ କାର୍ଯ୍ୟକୁ କାହିଁକି ନ୍ୟାସନାଲ ମନୁମେଣ୍ଟ ଅଥରିଟି ବିରୋଧ କରିବ? ଆମେ ତ ପ୍ରଥମେ ଜାଣିବା ଦରକାର ଓଡ଼ିଶା ସରକାରଙ୍କ ମାଇଣ୍ଡସେଟ୍ କ'ଣ ଲିଙ୍ଗରାଜ ମନ୍ଦିରକୁ ନେଇ, ଏକାମ୍ର କ୍ଷେତ୍ରକୁ ନେଇ। ତାପରେ ତ ଆପଣ ନିୟମ ପ୍ରଣୟନ କରିବେ। ଏ ସମ୍ପର୍କରେ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କ ସହିତ ଆଲୋଚନା କରିବା ଜରୁରୀ ଥିଲା କି ନାହିଁ, ଖାରବେଳ ବାବୁ?
ଆପଣ ବର୍ତ୍ତମାନ ଯେଉଁ ପୁରୀରେ ଯେଉଁଭଳି ଭାବରେ ଟାଇଲ୍ ସେମାନେ ବିଛେଇଛନ୍ତି ଚାରିଆଡ଼େ, ପାଖରେ ଯେଉଁ ସବୁ ପୁରୁଣା ମଠ ଗୁଡ଼ିକ ଥିଲା ତାକୁ ଯେଉଁଭଳି ଭାବରେ ଭାଙ୍ଗିଦେଲେ, ୟା ଦ୍ୱାରା କ'ଣ ଓଡ଼ିଶା ସରକାରଙ୍କର ମନ କ'ଣ ସେଟା ପରିଷ୍କାର ଜଣାପଡ଼ୁନି? ସିଏ ଚାହୁଁଛନ୍ତି ଯେ ତାକୁ ବିକାଶର ମାନେ ହେଲା ଆଧୁନିକୀକରଣ, ସେଇଭଳି ରଙ୍ଗୀନ ଟାଇଲ୍ ବିଛେଇବା, ଅନ୍ୟାନ୍ୟ କାମ କରିବା, ଏ ହିଁ ସବୁ କରିଛନ୍ତି। ତେଣୁ କିନ୍ତୁ ପ୍ରାଚୀନ କୀର୍ତ୍ତିକୁ ରଖିବାର ଅର୍ଥ ଟାଇଲ୍ ବିଛେଇବା ନୁହେଁ। ସେଠି ସେ ଏମାର ମଠଟା ଥିଲା, ସେ ଗୋଟେ ବହୁତ ପୁରୁଣା କାଳିଆ ମଠ, ଚୈତନ୍ୟଙ୍କର ମଠ ଅଛି, ତାକୁ ସବୁ ଏଇଭଳି ଭାବରେ ହଠାତ୍ ତାକୁ ଭାଙ୍ଗିବାର କିଛି ଆବଶ୍ୟକତା ନଥିଲା।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ,
ଓକେ ମ୍ୟାଡାମ ମୋନାଲିସା, ହଁ,
ମନୋରଞ୍ଜନ ବାବୁ, ମତେ ଖାରବେଳ ବାବୁ, ଖାରବେଳ ବାବୁଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି।
ତେଣୁ କରି
ୟେସ୍, ମତେ ଗୋଟିଏ ପ୍ରଶ୍ନ ଖାରବେଳ ବାବୁଙ୍କୁ ପଚାରୁଛି, ମତେ ଗୋଟିଏ କ୍ଲିୟରିଂ ପ୍ରୋଜେକ୍ଟର ଉଦାହରଣ ଦିଅନ୍ତୁ। ଭାରତବର୍ଷ, ଓଡ଼ିଶା ବର୍ଷ ଅନେଇକି ବସିଛନ୍ତି କି ତାଙ୍କର ଆର୍କିଟେକ୍ଚର ଗୋଟେ ଦେଇଛନ୍ତି, ଗୋଟେ ରିପୋର୍ଟ କି ଆ ପରେ ଏଇଆ ଉନ୍ନତି ଘଟିଛି and this is the picture, ଯୋଉଟା କି ମନୁମେଣ୍ଟ ଅଥରିଟି ଆକ୍ଟ ଅଣ୍ଡରରେ ଆସିଛି ଆଉ ତାକୁ ସେମାନେ କ୍ଲିନ୍ ପ୍ରୋଜେକ୍ଟ ଗୋଟେ ଦେଖେଇଛନ୍ତି। ଯଦି ଆପଣଙ୍କୁ ମନୁମେଣ୍ଟ ଅଥରିଟି ଆକ୍ଟର କୌଣସି ଧାରାକୁ ଯଦି ମୁଁ ବ୍ୟାଖ୍ୟା କରିବି, ସେଠାରେ ଲେଖା ହେଇଛି ଯଦି ଗୋଟେ କେମିକାଲ ପାଖାପାଖି ଗୋଟେ ମନୁମେଣ୍ଟ ପାଖରେ ଥିବ କିମ୍ବା ପ୍ରଦୂଷିତ ହଉଥିବ କିମ୍ବା ଗୋଟେ ଷ୍ଟ୍ରକ୍, ମାନେ ଗୋଟେ ଯୋଉ କହନ୍ତି କି କିଛି ଗୋଟେ ମାନେ ଯୋଉ ଆବାଜ କରୁଥିବ, କିଛି ଗୋଟେ ମାନେ ମନ୍ଦିରକୁ କ୍ଷତି କରୁଥିବ, ତାହେଲେ ଆପଣ ସେଠି ଆର୍କିଟେକ୍ଚର ଯୋଉ ଆକ୍ଟ ଆମର ଅଛି, ନ୍ୟାସନାଲ ମନୁମେଣ୍ଟ ଅଥରିଟି ଆକ୍ଟ, ସେଠି ଆପଣ ଇମ୍ପ୍ଲିମେଣ୍ଟ କରିପାରିବେ। କିନ୍ତୁ ବର୍ତ୍ତମାନ ଓଡ଼ିଶା କ୍ଷେତ୍ରରେ ପୁରୀ ଆଉ ଆମର ଲିଙ୍ଗରାଜ କ୍ଷେତ୍ରରେ ଏମିତି କୌଣସି ଯୋଉ କହନ୍ତି କି କୌଣସି କେମିକାଲ ତାକୁ ହାର୍ମ କରୁନି, କୌଣସି ପ୍ରକାର ଡେଞ୍ଜର ଯୋଉ ଅଛି ସେ ଜୋନ୍ ଭିତରେ ନାହିଁ, ତାହେଲେ ଏଠି ଏନଫୋର୍ସମେଣ୍ଟ ହବା ପାଇଁ ଏ ଲଟା ରିଗାର୍ଡିଂ this ଲ ଯୋଉ କରିଛନ୍ତି ସେଟା ଏନଫୋର୍ସମେଣ୍ଟ ହେଇପାରିବ ନାହିଁ, କାରଣ ଏଠି କୌଣସି ପ୍ରକାର ଲ୍ୟାକ୍ କରୁନି।
ତ ଏ ନିୟମର ଆବଶ୍ୟକତା ପୁରୀ ଆଉ ଭୁବନେଶ୍ୱର ପାଇଁ ଅଛି କି ଲିଙ୍ଗରାଜ ମନ୍ଦିର ପାଇଁ, ଖାରବେଳ ବାବୁ?
ଯଦି ଆପଣ ଦେଖନ୍ତୁ, ଯଦି ଆର୍ବିଟାରୀ କରିବେ ତାହେଲେ ଆମେ କରିବାନି, କିନ୍ତୁ ଯେତେବେଳେ ଯାଏ ଆମେ ଗୋଟେ ରକ୍ଷଣାବେକ୍ଷଣ କରିବା କଥା ଉଠୁଛି, ସେତେବେଳେ କୌଣସି ଗଭର୍ଣ୍ଣମେଣ୍ଟ, ସେ ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ଏନି ପାର୍ଟି, ଏନି ପର୍ସନ, କାରଣ ଗୋଟେ ଆର୍ଟିକଲ 51 ସେକ୍ସନ କହିଛି, 51 ଏ, ଗୋଟେ ଦେଶର ନାଗରିକର ଗୋଟେ ଡ୍ୟୁଟି ରହିଛି।
ବର୍ତ୍ତମାନ ଆପଣ କୁତବ
51A constitution ଆପଣ ପଢନ୍ତୁ, ସେଠି କୁହାହେଇଛି ଫଣ୍ଡାମେଣ୍ଟାଲ ଡ୍ୟୁଟି ଗୋଟେ ରହିବା ଦରକାର ଅଛି। ଆମେ ରକ୍ଷଣାବେକ୍ଷଣ କରିବା ଆମର କୀର୍ତ୍ତିରାଜକୁ, ଯୋଉଟା ଆମର ହେରିଡିଟାରୀ ପ୍ରପର୍ଟି ଅଛି, ଆମ ସଂସ୍କୃତି, ଆମର ଐତିହ୍ୟ, ଆମର କଳାକାରକୁ, ସେଠି ଆମର କୌଣସି ରାଜନୈତିକ ହୀନ ଉଦ୍ଦେଶ୍ୟ ଆସିବା କଥା ନୁହେଁ। ଏଇଟା ମୋର ବ୍ୟକ୍ତିଗତ ମତ ନାହିଁ, ଏଇଟା ସମଗ୍ର ଓଡ଼ିଶାବାସୀର ମତ।
ଓକେ ଖାରବେଳ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ କ'ଣ ସବୁ ହାର୍ମ ବର୍ତ୍ତମାନ ହେଇଯାଉଛି ଲିଙ୍ଗରାଜ ମନ୍ଦିରରେ।
ଆଉ ଯୋଉଠି
ଯଦି ଆପଣ ଏକାମ୍ର କ୍ଷେତ୍ରରେ ବନ୍ଦ କରିଦେବେ ସବୁ ଡେଭଲପମେଣ୍ଟ ପ୍ରୋଜେକ୍ଟକୁ, କ'ଣ ସବୁ ହାର୍ମ ହେବ ବର୍ତ୍ତମାନ?
ହଁ,
ଓଡ଼ିଶା ସରକାର କ'ଣ କହୁଛନ୍ତି ଆପଣ ଭଲ ଭାବରେ ଦେଖିଲେଣି କି? ଏ କୀର୍ତ୍ତିରାଜି ପାଇଁ ଓଡ଼ିଶା ସରକାର ନିଜେ ଭାଙ୍ଗୁଛନ୍ତି ମନ୍ଦିର। ଆପଣ କ'ଣ ଭାବୁଛନ୍ତି ଓଡ଼ିଶା ସରକାର ବଡ଼ ବଡ଼ କୋଠା ସବୁ ମନ୍ଦିର ଆଗରେ କରୁଛନ୍ତି?
କରୁନାହାନ୍ତି, କିନ୍ତୁ କୋଠା ଯେତେବେଳେ ହେଉଛି ତାକୁ ରୋକୁନାହାନ୍ତି। ଫରକଟା ହେଉଛି ଏଇଆ, ସିଏ ନିଜେ କିଛି କରୁନାହାନ୍ତି ଏଟା ସତ୍ୟ, କିନ୍ତୁ ଯେତେବେଳେ ଆପଣ ନିଜେ ଆର୍କିଟେକ୍ଟ ମାନଙ୍କୁ କୁହନ୍ତୁ, ପ୍ରତ୍ନତତ୍ତ୍ୱବିଦ ମାନଙ୍କୁ କୁହନ୍ତୁ, ବାରମ୍ବାର ଲେଖୁଛନ୍ତି ଯେ ଏଇ ଯେଉଁ ସବୁ ଆମର ଅନନ୍ତ ବାସୁଦେବ ମନ୍ଦିର ଅଛି, ସେ ବ୍ରହ୍ମେଶ୍ୱର ମନ୍ଦିର ଅଛି, ତା ଚାରିପଟରେ ଯେଉଁ ସବୁ ବିରାଟ ବିରାଟ ସବୁ ଆପାର୍ଟମେଣ୍ଟ ବିଲ୍ଡିଂ ହେଲାଣି, ସେ ଆଉ ମନ୍ଦିରକୁ କେହି ବାହାରୁ ଦେଖିପାରୁଛନ୍ତି? ତାର କିଛି ତା ଏପରିକି ଆଉ କିଛି ଦିନ ପରେ ଏମିତି ହେବ ଯେ ସେ ଲିଙ୍ଗରାଜ ମନ୍ଦିରକୁ ମଧ୍ୟ ଦୂରରୁ କେହି ଦେଖିପାରିବେନି।
ଖାରବେଳ ବାବୁଙ୍କୁ ପୂର୍ବ ଖାରବେଳ ବାବୁଙ୍କୁ ବୋଧେ ଖାରବେଳ ବାବୁଙ୍କୁ ଜଗନ୍ନାଥ ମନ୍ଦିର ପୂର୍ବର ଆଉ ଏବର ଫଟୋରେ କିଛି ଡିଫରେଣ୍ଟ ଜଣା ପଡୁନି।
ଆପତ୍ତିଟି ହେଉଛି ସେଇଠି।
ପୂର୍ବରେ ଜଗନ୍ନାଥ ମନ୍ଦିର ଦେଖାଯାଉନଥିଲା, ବର୍ତ୍ତମାନ ଜଗନ୍ନାଥ ସେ ନିଜେ ହିଁ କହୁଛନ୍ତି କି ଗୋଟେ ମନ୍ଦିର ଦିଶୁନଥିଲା, ଇଏ ହଉନଥିଲା, ତ ବର୍ତ୍ତମାନ ତ ସବୁ କିଛି ଠିକ ଚାଲିଛି। ଆପଣ ଯଦି ଜଗନ୍ନାଥ ମନ୍ଦିର ନିଅନ୍ତୁ, ଲିଙ୍ଗରାଜ ମନ୍ଦିର କଥା ନିଅନ୍ତୁ, ଯଦି ଆପଣ ଯାହା କହୁଛନ୍ତି ମୁଁ ସେଇ ଅନୁସାରେ କହୁଛି, ତାହେଲେ ବର୍ତ୍ତମାନ ତ ସବୁ ମନୁମେଣ୍ଟ ଆକ୍ଟ ଆପଣଙ୍କର କହିବା ଅନୁସାରେ ସବୁ ଠିକ ଅଛି। ତାହେଲେ ଏଠି ବାଇଲ ପଠେଇବାର ଉଦ୍ଦେଶ୍ୟ କ'ଣ? ଆପଣଙ୍କର ସେ ଉଦ୍ଦେଶ୍ୟଟା ଜଣାନ୍ତୁ, କାରଣ କୌଣସି ପ୍ରପର୍ଟି କୌଣସି ସରକାର ନୁହେଁ, କୌଣସି ନାଗରିକର ନୁହେଁ।
ଓକେ ଖାରବେଳ ବାବୁ, ବର୍ତ୍ତମାନ ଓଡ଼ିଶା ସରକାର ଭାଙ୍ଗୁଛନ୍ତି, ଭାଙ୍ଗିକରି ଜବରଦଖଲରୁ ମୁକ୍ତ କରୁଛନ୍ତି, ସଫା କରୁଛନ୍ତି, 75 ମିଟର ଏରିଆ କଥା କହୁଛନ୍ତି। ନ୍ୟାସନାଲ ମନୁମେଣ୍ଟ ଅଥରିଟି କହିବା ପୂର୍ବରୁ ଓଡ଼ିଶା ସରକାର ଏ କାମ ସବୁ ଆରମ୍ଭ କରିଛନ୍ତି। ତ ବର୍ତ୍ତମାନ ଅଧାରୁ କାହିଁକି ରୋକି ଦିଆଯିବ ଓଡ଼ିଶା ସରକାରଙ୍କର କାମକୁ?
ନାଇଁ, ରୋକାଯିବନି। ତା ଦେହରେ ଅଛି ପରା, ଯାହା କିଛି ସିଏ ରିନୋଭେସନ୍ କି ନୂଆ ପ୍ରକାରର କିଛି କାମ କରିବେ, ନୂଆ ନିର୍ମାଣ କରିବେ, ଅନୁମତି ନେଇ କରିବେ, ବନ୍ଦ କରିବା ପାଇଁ ତ କିଏ କହୁନି।
ତେଣୁକରି ଯଦି ସରକାର, ଓଡ଼ିଶା ସରକାର ଚାହୁଁଛନ୍ତି ଯେ ଆଉ କିଛି କାମ କରିବେ, ସେ ସେଇଟା
ଅନୁମତି ଆପଣ ଡିପିଏସପି ପଢନ୍ତୁ, ଅନୁମତି ଆବଶ୍ୟକତା ନାହିଁ। ଯଦି direct principle of state policy ଯୋଉଠି ଅଛି।
ଆଜ୍ଞା, ଏ ବାରମ୍ବାର ଇଏ ମ୍ୟାଡାମ ମତେ ସବୁବେଳେ କହୁଛନ୍ତି ପଢନ୍ତୁ, ସତେ ଯେମିତି ସେ ପଢିଛନ୍ତି, ମୋ ଅପେକ୍ଷା ସେ ବେଶୀ ପାଠ ପଢିଛନ୍ତି।
ଖାରବେଳ ବାବୁ, ଆପଣଙ୍କୁ ଶୁଣନ୍ତୁ, ମୁଁ ଆପଣଙ୍କଠୁ ଗୋଟିଏ କଥା କହୁଛି, ଆପଣଙ୍କର ଗୋଟିଏ ରହୁଛି, ଗୋଟେ ବି ମତେ ନା କ୍ଲିୟରିଂ ମତେ ଗୋଟିଏ କ୍ଲିୟରିଂ ପ୍ରୋଜେକ୍ଟ ଏବେ ଯେ ଆପଣ ନାଁ କହୁନାହାନ୍ତି, କିନ୍ତୁ ଆପଣ ଗପି ଚାଲିଛନ୍ତି କାହିଁକି ନା ଆପଣ କ୍ଲିୟରିଂ ପ୍ରୋଜେକ୍ଟର ଗୋଟେ ବି ନାଁ ମତେ ବର୍ତ୍ତମାନ ଯାଏ କହିନାହାନ୍ତି ଯୋଉଟା ଆପଣ ଭାରତ ସରକାର କରିଛନ୍ତି।
ସେ ସବୁବେଳେ କାହିଁ କହୁଛନ୍ତି ପଢନ୍ତୁ ପଢନ୍ତୁ? ମୁଁ ବହୁତ ପଢିଛି ଆଜ୍ଞା, ମୁଁ ବହୁତ ପଢିଛି। କହିଲି ପରା, କୁତବ ମିନାରକୁ ଆପଣ ଦେଖନ୍ତୁ।
କୋଉଟା କହିଛନ୍ତି? କୁତୁବ ମିନାର। ଆପଣ କୁତୁବ ମିନାରଙ୍କର ହିଷ୍ଟ୍ରି ପଢିକି ଆସନ୍ତୁ। କୁତୁବ ମିନାର ରାସ୍ତାରେ ଗୋଟେ ଯାଉଥିଲା, ଯୋଉଟା କି କୁତୁବ ମିନାରକୁ ଡେଷ୍ଟ୍ରୟ କରୁଥିଲା ଯେତେବେଳେ ଗୋଟେ, ହଁ କୁହନ୍ତୁ, କୁତୁବ ମିନାର ଯେତେବେଳେ ଗୋଟେ ଡେଷ୍ଟ୍ରୟ ଗୋଟେ ଆର୍କିଟେକ୍ଚର ହୁଏ, ଯେତେବେଳେ କୀର୍ତ୍ତିରାଜ।
କୁତବ ମିନାର ଫେର ଦେଖନ୍ତୁ। ଆଚ୍ଛା, ଆପଣ ଲାଲ କିଲ୍ଲାକୁ ଦେଖନ୍ତୁ, ଲାଲ କିଲ୍ଲାକୁ ଦେଖନ୍ତୁ, ଲାଲ କିଲ୍ଲାକୁ ଦେଖନ୍ତୁ, କୁତବ ମିନାରକୁ ଦେଖନ୍ତୁ, ଆପଣଙ୍କର ତାଜମହଲକୁ ଦେଖନ୍ତୁ।
ୟେସ୍, ଲାଲ କିଲା ବିଷୟରେ ଆପଣ ଜାଣନ୍ତୁ। ଲାଲ କିଲା ବଙ୍କା ଥିଲା ଯେତେବେଳେ ଗୋଟେ କନଷ୍ଟ୍ରକ୍ସନ ଅସୁବିଧାରେ ପଡିବ।
ଫେର ଏଇ କହୁଛନ୍ତି ଜାଣନ୍ତୁ।
ୟେସ୍, ପ୍ଲିଜ, ଆପଣ ଯାହା ନା କହୁଛନ୍ତି ଶୁଣନ୍ତୁ, ଆପଣ ଯୋଉ
ଏଇ ଧରଣର ତାଙ୍କର
ହଁ, ଓକେ
ଯୋଉ କୀର୍ତ୍ତିରାଜ ନାଁ କହୁଛନ୍ତି ସେଥିରେ ଅସୁବିଧା ଥିଲା, ସେଥିରେ ଶୁଣନ୍ତୁ
ବୟସ ବହୁତ କମ ଆଜ୍ଞା, ଆପଣ ମତେ ଜାଣିନାହାନ୍ତି, ଆପଣ ମତେ ଜାଣିନାହାନ୍ତି ଆଜ୍ଞା। ଏ ଧରଣର କଥା କୁହନ୍ତୁନି ଯେ ମୁଁ ଜାଣିନି, କିଛି ପଢିନି, ଆପଣ ହିଁ ପଢିଛନ୍ତି।
ଶୁଣନ୍ତୁ, ଆପଣଙ୍କୁ ଓଡ଼ିଶାବାସୀ ଦେଖୁଛନ୍ତି। ଶୁଣନ୍ତୁ, ଆପଣଙ୍କୁ ଓଡ଼ିଶାବାସୀ ଦେଖୁଛନ୍ତି।
ଆପଣ ବୟସରେ ମୋ ଅପେକ୍ଷା ବହୁତ ସାନ, ଏଭଳି କଥା କୁହନ୍ତୁ ଦେଖୁଛନ୍ତି।
ମୁଁ ଓଡ଼ିଶାବାସୀଙ୍କ ପାଇଁ ଉତ୍ତର ଦଉଛି, ମୁଁ ମୋର ଓଡ଼ିଶାବାସୀଙ୍କ ଉତ୍ତର ଦଉଛି।
ଓକେ, ଖାରବେଳ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ବର୍ତ୍ତମାନ
ଶୁଣନ୍ତୁ, ମୁଁ ଆପଣ ଓଡ଼ିଶାବାସୀଙ୍କୁ ଉତ୍ତର ଦିଅନ୍ତୁ କି
ମୁଁ ବାହାରୁ ଆସିଛି,
ସମୟରେ
ଗୋଟିଏ ଆପଣ କାହିଁକି
ମୁଁ ବାହାରୁ ଆସିଛି, ଆପଣ ଓଡ଼ିଶାରୁ ଆସିଛନ୍ତି, ମୁଁ ବାହାରୁ ଆସିଛି, ଏହା କହୁଛନ୍ତି ତ?
ଆପଣ ଲିଙ୍ଗରାଜ ମନ୍ଦିର, ଆମର ଅନନ୍ତ ବାସୁଦେବ ମନ୍ଦିରରେ କାହିଁକି ବାଇଲ ତିଆରି କଲେ? ମତେ ପ୍ରଥମେ ଉତ୍ତର ଦିଅନ୍ତୁ। ଅନନ୍ତ ବାସୁଦେବ, ଶୁଣନ୍ତୁ, ଯୋଉ ଇସ୍ୟୁ ହେଇଛି ଅନନ୍ତ ବାସୁଦେବ ଆମ ଲିଙ୍ଗରାଜ ମନ୍ଦିରକୁ ଆପଣ କାହିଁକି ବାଇଲ ପଠେଇଲେ?
ବାଇଲଟା ସମସ୍ତ
କାହିଁକି ସେଣ୍ଟର ଗଭର୍ଣ୍ଣମେଣ୍ଟ ବାଇଲ ଉଠିଲା? ଆପଣ କାହିଁକି
ତ ଖାରବେଳ ବାବୁ, ମୋର ପ୍ରଶ୍ନ ହେଉଛି, ବର୍ତ୍ତମାନ ପୁରୀ ଯଦି ଆପଣ ୱିଡ୍ର କଲେ, ଭୁବନେଶ୍ୱରରେ କାହିଁକି ରଖିବେ?
ଆଉ ବାଇଲରେ ଯୋଉ ନିୟମଟା ଅଛି ସେ ନିୟମଟା ଆପ୍ଲିକେବଲ ନାହିଁ।
ଯୋଉଠି ଚାପ ଅଧିକ ହବ ସେଠି ୱିଡ୍ର ହବ, ଯୋଉଠି ଚାପ କମିଯିବ ସେଇଟା ରହିବ। ଏ କି ପ୍ରକାର ନିୟମ ଭାରତ ବର୍ଷରେ ଚାଲିଛି ଖାରବେଳ ବାବୁ?
ମୁଁ ଯୋଉ ପୁରୀରେ ଯୋଉଟା ଉଠିଛି ସେଟା ଭୁଲ ଅଛି, ସେଟା ରହିବା ଉଚିତ ଥିଲା, ଏଇଟା ମୋର ମତ।
ଆଉ ଭୁବନେଶ୍ୱରରେ
ହଁ, ସେଇଟା ସମ୍ପୂର୍ଣ୍ଣ ଭୁଲ ହେଇଛି, କାରଣ ଭୁବନେଶ୍ୱରରେ ଯାହା ଅଛି ଠିକ ଅଛି, ଯୋଉ ଆଇନଟା ସେଇଟା ବି ପୁରୀରେ ଲାଗିବା ଉଚିତ।
ତ ବର୍ତ୍ତମାନ
ସେଇଟା ତାହେଲେ ଯାଇକି ସେଟା ପ୍ରାଚୀନ କୀର୍ତ୍ତି ବୋଲି। କୋଣାର୍କ ମନ୍ଦିର ଚାରିପଟରେ କୋଉଠି ବିଲ୍ଡିଂ ଅଛି? କୋଉଠି ଆପଣ କରିଛନ୍ତି, ଦେଖିଛନ୍ତି? ସେଠି କୋଉଠି କୋଣାର୍କ ମନ୍ଦିର ଚାରିପଟଟା ଫାଙ୍କା ନାହିଁ? ଲାଲକିଲ୍ଲାଟା ଫାଙ୍କା ନାହିଁ? କୁତବ ମିନାରରେ ଫାଙ୍କା ନାହିଁ? ତିରୁପତି ମନ୍ଦିରରେ ଫାଙ୍କା ନାହିଁ? ପୃଥିବୀରେ ଆପଣ ଇଟାଲୀକୁ ଯିବେ, ରୋମରେ ସେ କଲୋସିୟମ ଚାରିପଟଟା ଫାଙ୍କା ନାହିଁ?
କିନ୍ତୁ ଜଗନ୍ନାଥ ଲିଙ୍ଗରାଜ ମନ୍ଦିର ବହୁତ ଅଲଗା।
ସେଠି ବିଭିନ୍ନ ଜାଗାରେ
ଖାରବେଳ ବାବୁ, ଆପଣ ଯୁକ୍ତି କରୁଛନ୍ତି। ଶୁଣନ୍ତୁ, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର ଆଉ ଯୋଉ ମନ୍ଦିରକୁ କହୁଛନ୍ତି ଉଦାହରଣ, ଆପଣ ତାଜମହଲ ସହିତ ତୁଳନା କରୁଛନ୍ତି, ବଡ ଦୁଃଖ ଲାଗୁଛି। କାରଣ ଆପଣ ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର ଆଉ ଅନନ୍ତ ବାସୁଦେବ ମନ୍ଦିର, ଆମର ଓଡ଼ିଶାର କନଷ୍ଟ୍ରକ୍ସନ ଅଲଗା। ଆମର କନଷ୍ଟ୍ରକ୍ସନ ବର୍ତ୍ତମାନ ଯାଏ ଆପଣ ତାଜମହଲକୁ ଯଦି ଜଗନ୍ନାଥ ମନ୍ଦିର ସହିତ ତୁଳନା କରିବେ, ମୁଁ ତ ବଡ ଦୁଃଖ ଲାଗୁଛି ଆପଣଙ୍କର ଯୁକ୍ତିଟା ଶୁଣିଲା ବେଳକୁ।
ନା, କନଷ୍ଟ୍ରକ୍ସନ ସହିତ ନିୟମର କିଛି ସମ୍ପର୍କ ନାହିଁ। କନଷ୍ଟ୍ରକ୍ସନକୁ କେମିତି ସୁରକ୍ଷା ଦିଆଯିବ ସେଇଟା ହେଉଛି ବଡ଼ ପ୍ରଶ୍ନ।
ଆପଣ
କିନ୍ତୁ ବଡ଼ କଥା ହେଉଛି ଖାରବେଳ ବାବୁ, ଯଦି ବର୍ତ୍ତମାନ ସମୟରେ ହେରିଟେଜ କରିଡର ତିଆରି କରାଯାଏ, ଆପଣ ଭଲ ଭାବରେ ଯଦି ଅନୁଧ୍ୟାନ କରିବେ ଓଡ଼ିଶା ସରକାରଙ୍କର ପ୍ଲାନ୍କୁ, ଏଥିରେ କ'ଣ ମୂଳ ମନ୍ଦିର ପ୍ରଭାବିତ ହେବ, କିଛି ଆପଣଙ୍କର ଆଇଡ଼ିଆ ଅଛି କି ଖାରବେଳ ବାବୁ?
ଶୁଣନ୍ତୁ, ଯୋଉଟା ଡେଷ୍ଟ୍ରୟ ହେଇଛି,
ମୁଁ ବର୍ତ୍ତମାନ ସିଏ କ'ଣ ଯୋଜନା କରିଛନ୍ତି ଅଲଗା କଥା, କିନ୍ତୁ ସେ କ'ଣ କରୁଛନ୍ତି ମୁଁ ସେଟା ଦେଖୁଛି ନା। ସେ ଟାଇଲ ବିଛେଇଛନ୍ତି ତ, ଏହା ତ କରିଛନ୍ତି, ଏଇଟାକୁ ହିଁ ମୁଁ ଦେଖୁଛି ଏବଂ ଏଇଟାର ମୁଁ ସମ୍ପୂର୍ଣ୍ଣ ବିରୋଧୀ। କାରଣ ପୁରୀ ଗୋଟେ ପ୍ରାଚୀନ ସହର ଭଳିଆ ଦିଶିବା ଉଚିତ। ପୁରୀ ବର୍ତ୍ତମାନ ଏଇ ଟାଇଲ ବିଛେଇକି ଗୋଟେ ଆଧୁନିକ ସହରରେ ତାକୁ ପରିଣତ କରାଯିବା ଉଚିତ ନୁହେଁ। ଆପଣ ଅନ୍ୟକୁ କଟକକୁ ସେମିତି କରନ୍ତୁ, ଅନ୍ୟ ଜାଗାରେ ଭୁବନେଶ୍ୱର, ନୂଆ ଭୁବନେଶ୍ୱରକୁ କରନ୍ତୁ, କିନ୍ତୁ ଯୋଉଟା ପ୍ରାଚୀନ ସେଟା ପ୍ରାଚୀନ ଭଳିଆ ରହିବା ଉଚିତ। ସେଟାକୁ ଆପଣ ଆଧୁନିକ କରିଦେଇକି ଆମେ ବିକାଶ କରୁଛୁ, ଏଇଟାର ମୁଁ ସମ୍ପୂର୍ଣ୍ଣ ବିରୋଧୀ।
ଓକେ, କିନ୍ତୁ ବଡ଼ କଥା ହେଉଛି
ଏଇଟା ମୁଁ ସେ କେବଳ ମୁଁ ସେଥିପାଇଁ ସେ ମ୍ୟାଡ଼ାମକୁ
ମତେ ଟିକେ କ୍ଷମା କରିବେ, ମୁଁ
ଯେ ଚାପ
କହୁଛି,
କହୁଛି ଆମର
ଯୋଉଠି ଅଧିକ ହବ ସେଠି
ମ୍ୟାଡ଼ାମକୁ ଖାଲି
ଅନରେବଲ
ସରକାର ପ୍ରତ୍ୟାହାର କରିବେ, ଚାପ ଯୋଉଠି
ଗୋଟିଏ ବାକ୍ୟ।
କୌଣସି କମିଟି ନାଇଁ, ଶୁଣନ୍ତୁ, କୌଣସି କମିଟି ଗଠନ କରାହେଇଛି କି?
କମିବ ସେଠି ନିୟମ ରହିବ। ଏ ପ୍ରକାର ଯୁକ୍ତିକୁ ସହଜରେ ଗ୍ରହଣ କରାଯାଇ ପାରୁନି। ମ୍ୟାଡ଼ାମ ମୋନାଲିସା, ଆପଣ କିଛି କହିବା ପାଇଁ ଚାହିଁବେ? ମୁଁ ଶେଷ କରିବା ପାଇଁ ଚାହିଁବି।
ନା, ମୁଁ ବି ଗ୍ରହଣ କରୁନାହିଁ, ମୁଁ ଆପଣଙ୍କ ସହିତ ଏକମତ।
ଓକେ,
କୌଣସି କମିଟି ନା, କୌଣସି କମିଟି ଗଠନ କରାହେବା ଦରକାର ଅଛି, ଆର୍କୋଲୋଜିକାଲ ସର୍ଭେ ଦରକାର ଅଛି। ଶୁଣନ୍ତୁ, ଗୋଟେ ଜିନିଷ ସବୁ ଗୋଟେ ଶୃଙ୍ଖଳା ଭିତରେ, ଗୋଟେ ନିୟମ ଭିତରେ ହବା ଦରକାର ଅଛି। ଆର୍କୋଲୋଜିକାଲ ସର୍ଭେ ଦରକାର ଅଛି, କମିଟି ଦରକାର ଅଛି, ଯେଉଁମାନେ ସୁପରଭାଇଜ କରିବେ, ଅବଜର୍ଭ କରିବେ, ତାହେଲେ ଆପଣ କରନ୍ତୁ। କିନ୍ତୁ ଅଯଥା ଯୋଉଟା କହୁଛନ୍ତି, ଗୋଟେ ଜଣଙ୍କର ଯୋଉ କଥାଟା ମୁଁ ଶୁଣିଲି ମତେ ବଡ଼ ହାସ୍ୟାସ୍ପଦ ଲାଗୁଛି। କାରଣ ସିଏ କହୁଛନ୍ତି ବିକାଶ, ଯଦି ଆମେ ତାଙ୍କରି ଅନରେବଲ ପ୍ରାଇମ ମିନିଷ୍ଟର କହୁଛନ୍ତି ଆମେ ବିକାଶ ଆଡ଼କୁ ଯିବା, ସେତେବେଳେ ବିକାଶର ଡେଫିନେସନଟା କୋଉଠି ନା କୋଉଠି ମତେ ତାଙ୍କର ଦଳରୁ ହିଁ ଜଣା ପଡୁନି ସେ ବିକାଶ।
କଥା ଚିନ୍ତା କରୁଛନ୍ତି। ଆମେ କୋଉ 50 ବର୍ଷ ପୁରୁଣାକୁ ଜିଲ୍ଲା ଭଳିଆ ଲାଗୁଛି। ଯେତେବେଳେ ବିକାଶର କଥା ଉଠୁଛି, ସେତେବେଳେ କୀର୍ତ୍ତିରାଜର ରକ୍ଷଣାବେକ୍ଷଣ ନିହାତି ଦରକାର। ତାଙ୍କର ପାରିପାର୍ଶ୍ୱିକ ଯେଉଁପରି ସୁନ୍ଦରତାର ମଧ୍ୟ ନିହାତି ଦରକାର। କାହିଁକି ନା ଆପଣ ନିଜେ ଜାଣିଛନ୍ତି କି ଆମେ ସମସ୍ତେ ଚେଷ୍ଟା କରୁଛୁ ବିକାଶ ଆଡ଼କୁ ଯିବା ପାଇଁ। ଆଉ ବିକାଶ ଯେତେବେଳେ କଥା ଉଠେ, ସେତେବେଳେ ଏଇ ଚିନ୍ତାଧାରା ଚିନ୍ତାଧାରା ବିକାଶ କଣ୍ଟ୍ରାଡିକ୍ଟ ହେଉଛି।
ଗତଥର ଡିବେଟ୍ ବେଳେ ଖାରବେଳ ବାବୁ, ମ୍ୟାଡାମ ମୋନାଲିସା, ମୁଁ ଏକା କଥା କହିଥିଲି ଯେ ନେତାଙ୍କ ପରାମର୍ଶ ଅନୁସାରେ ପରାମର୍ଶ ସମସ୍ତେ ଦେଇପାରିବେ, ଭାରତବର୍ଷର ନାଗରିକ ସମସ୍ତେ ଦେଇପାରିବେ, ସାଂସଦ, ବିଧାୟକ, ମନ୍ତ୍ରୀ ସମସ୍ତେ ଦେଇପାରିବେ, କିନ୍ତୁ ବିଶେଷଜ୍ଞମାନଙ୍କ କଥାକୁ ଆମେ ଗ୍ରହଣ କରିବୁ। ଯେମିତି ଆମେରିକାରେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ କରୋନା ଭାଇରସ ଉପରେ କହିଲେ, ତାଙ୍କୁ ଗୋଟିଏ ପରାମର୍ଶ ଦିଆଗଲା ଯେ ଆପଣ ବିଜ୍ଞାନରେ ବିଶ୍ୱାସ କରନ୍ତୁ, ବିଶେଷଜ୍ଞଙ୍କୁ ବିଶ୍ୱାସ କରନ୍ତୁ। ଆପଣ ନେତା ହେଇପାରନ୍ତି, ଆପଣ ବହୁତ ଜାଣିଥାଇପାରନ୍ତି, କିନ୍ତୁ ଏ କ୍ଷେତ୍ରରେ ନିଷ୍ପତ୍ତି କେବଳ ବିଶେଷଜ୍ଞମାନେ ନେଇପାରିବେ। ଆମେ ଆଶା କରିବା ଆମେ ବିଜ୍ଞାନରେ ବିଶ୍ୱାସ କରିବା, ଆମେ ବିଶେଷଜ୍ଞଙ୍କୁ ବିଶ୍ୱାସ କରିବା ଏବଂ ସେମାନଙ୍କ ପରାମର୍ଶ ନେଇ କାମ କରିବା। ବହୁତ ଧନ୍ୟବାଦ ଖାରବେଳ ବାବୁ ଏବଂ ମ୍ୟାଡ଼ାମ ମୋନାଲିସା।